ଉତ୍କଳ ଭିସି ହାୟ ହାୟ, ଉତ୍କଳ ଭିସି ହାୟ ହାୟ।
ଉତ୍କଳ ଭିସି ଛି ଛି।
ଛି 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 ଛି।
ଦେଶ ବିରୋଧୀ communist go back, go back, go back. ଦେଶ ବିରୋଧୀ communist go back, go back, go back.
ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୁହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଏବଂ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇବା ସହ ଚାଲିଛି ଧାରଣା। ଘଟଣାସ୍ଥଳରେ ୪ ପ୍ଲାଟୁନ ପୋଲିସ ଫୋର୍ସ ସହିତ ୨ ଜଣ ଏସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ଗତକାଲି ଜୟଭୀମ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ନେଇ ପର୍ବ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲା ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସହିତ ତାଙ୍କ ବଚସା ହୋଇଥିବା କଥା କୁହାଯାଉଛି। ଆଉ ଯାହାର ଆପୋଷ ସମାଧାନ ପାଇଁ ଆଜି ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଏଠାରେ ଧାରଣା ଦିଆଯାଇଛି। ତେବେ ଏଠାରେ କହିବା ଯୋଗ୍ୟ ଯେ ସେଇ କଥାବାର୍ତ୍ତା ସମୟରେ ଜୟ ଭୀମ ତରଫରୁ ଏକ ଛାତ୍ର ଆକ୍ରମଣ କରିଥିଲେ, ଆଉ ଯାହାକୁ ନେଇ ଏବେ ଦେଖାଦେଇଛି ଛାତ୍ର ଅଶାନ୍ତି ଆଉ ଉତ୍ତେଜନା। ତେବେ ଏହି ଗଣ୍ଡଗୋଳରେ ଜଣେ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ୮ ଜଣ ମଧ୍ୟ ଆହତ ହୋଇଛନ୍ତି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କ ଗିରଫଦାରୀ ଦାବି କରି ଏବେ ଛାତ୍ର ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱ ରିପୋର୍ଟ, ପ୍ରତିଦିନ ଟିଭି।